ଫ୍ରେଣ୍ଡସ୍, କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅଷ୍ଟ୍ରେଲିଆକୁ 5 ୱିକେଟ୍ ହରାଇଲା ଭାରତ। ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଦେଇଛି ଭାରତ। ଏହା ସହିତ ଦିନିକିଆ ସିରିଜରେ 1.01ରେ ଆଗୁଆ ହୋଇ ରହିଛି ଭାରତ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ ନିର୍ଦ୍ଧାରିତ 50 ଓଭରରେ 276 ରନ୍ କରିଥିଲା। ଫଳରେ ବିଜୟ ପାଇଁ ଭାରତ ଆଗରେ 277ର ଲକ୍ଷ୍ୟ ରହିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 52 ରନ୍ ଓ ଜୋସ୍ ଇଂଲିସ୍ 45 ରନ୍ ଓ ଷ୍ଟିଭ୍ ସ୍ମିଥ୍ 41 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ଶମି 5 ୱିକେଟ୍ ନେଇଥିଲେ। 272 ରନ୍ର ଲକ୍ଷ୍ୟକୁ ଭାରତ 48.4 ଓଭରର 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ବିଧାନସଭାରେ ଉପସ୍ଥିତ ହେଲା ଅତିରିକ୍ତ ବଜେଟ୍। ବିପର୍ଯ୍ୟୟ ପରିଚାଳନା ଲାଗି ସର୍ବାଧିକ 4698 କୋଟିର ବ୍ୟୟବରାଦ। ତ ଗତକାଲି ବିଧାନସଭା ମୌସୁମୀ ଅଧିବେଶନରେ ଉପସ୍ଥିତ ହୋଇଛି ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 2023-24 ବର୍ଷ ଲାଗି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଟ 28,200 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଲାଗି ସର୍ବାଧିକ 4698 କୋଟିର ବ୍ୟୟବରାଦ ହୋଇଛି। ବଜେଟ୍ରେ ପଞ୍ଚାୟତରାଜ ବିଭାଗ ଲାଗି 4083 କୋଟି ଟଙ୍କା, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଲାଗି 4066 କୋଟି ଟଙ୍କା, ଗଣଶିକ୍ଷା ବିଭାଗ ଲାଗି 2882 କୋଟି ଟଙ୍କା, ଜଳସମ୍ପଦ ଲାଗି 2407 କୋଟି ଟଙ୍କା, ସ୍ୱାସ୍ଥ୍ୟସେବା ଓ ଭିତ୍ତିଭୂମି ବିକାଶ ପାଇଁ 1327 କୋଟି ଓ ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 1355 କୋଟି, ଗ୍ରାମ୍ୟ ଉନ୍ନୟନ ପାଇଁ 897 କୋଟି, ମିଶନ ଶକ୍ତି ପାଇଁ 783 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯଦି ଆପଣ ଜାଣିଶୁଣି ଋଣ ପରିଶୋଧ କରୁନାହାନ୍ତି, ତେବେ ସାବଧାନ, ଆରବିଆଇ ନେବାକୁ ଯାଉଛି ବଡ଼ ପଦକ୍ଷେପ। ବ୍ୟାଙ୍କରୁ ଲୋନ୍ ନେଇ ଏହା ଜାଣିଶୁଣି ପରିଶୋଧ ନ କରୁଥିଲେ ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆରବିଆଇ ଏବେ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଯେଉଁମାନେ ଲୋନ୍ ବ୍ୟାଙ୍କକୁ ଠିକ୍ ସମୟରେ ପରିଶୋଧ କରୁନାହାନ୍ତି, ସେମାନଙ୍କୁ ଡିଫଲ୍ଟର ଶ୍ରେଣୀ ରଖାଯାଇଛି। ସେମାନଙ୍କ ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ଜାରି କରିଛି। ଯେଉଁମାନଙ୍କର କ୍ଷମତା ରହିଛି, ସେମାନେ ଋଣ ପରିଶୋଧ କରିବାକୁ ମନା କରିଛନ୍ତି, ସେମାନଙ୍କୁ ଇଚ୍ଛାକୃତ ଡିଫଲ୍ଟର ଶ୍ରେଣୀରେ ରଖାଯାଇଛି। ଆରବିଆଇ ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛି। 31 ଅକ୍ଟୋବର ସୁଦ୍ଧା ସେମାନଙ୍କୁ ଟିପ୍ପଣୀ ମଗାଯାଇଛି। ଏହାପରେ ସେମାନଙ୍କୁ ଆଇନକୁ ନିଆଯିବ। ଅକ୍ଟୋବର ପ୍ରଥମ ସପ୍ତାହରେ ନାହିଁ ବାତ୍ୟା ଆଶଙ୍କା, ଆଇଏମ୍ଡି ଡିଜିଙ୍କ ସୂଚନା। ପଶ୍ଚିମ ବାୟୁ ସହ ଥିବା ବିଷୁବ ରେଖା ନିକଟରେ ତରଙ୍ଗ ଥିବା ଯୋଗୁଁ ଏହି ମାସରେ ଶେଷ ଆଡ଼ିକୁ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଳ୍ପ ଘନୀଭୂତ ହୋଇ ଆସନ୍ତା ମାସ ଅକ୍ଟୋବର 2-3 ତାରିଖ ଆଡ଼କୁ ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ଘୂର୍ଣ୍ଣିବଳୟଟି ଓଡ଼ିଶା ମୁହାଁ ହେବାର ସମ୍ଭାବନା ଥିବା ନେଇ କୁହାଯାଉଥିଲା। ହେଲେ ଏହା ଚର୍ଚ୍ଚାକୁ ଖଣ୍ଡନ କରିଛି ଆଇଏମ୍ଡି ଡିଜି। ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ କୌଣସି ବାତ୍ୟା ଆଶଙ୍କା ନଥିବା ଆଇଏମ୍ଡି ଡିଜି ସୂଚନା ଦେଇ କହିଛନ୍ତି କି ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ସେପ୍ଟେମ୍ବର 30ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ହେଲେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର, ଜାଣିନିଅନ୍ତୁ କେତେ ଅଛି ଦର। ବିଗତ କିଛି ଦିନ ହେବ ସୁନା ଓ ରୂପାର ମୂଲ୍ୟ ବଢ଼ୁଥିବା ବେଳେ ଆଜି ସୁନାର ଦର ସାମାନ୍ୟ ପରିବର୍ତ୍ତନ ଆସିଛି। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 55,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ରହିଛି। ଏହା ବ୍ୟତୀତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 54,850 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। କୃଷକଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରୁଛନ୍ତି। କେନ୍ଦ୍ରୀୟ କୃଷି ଓ କିଷାନ କଲ୍ୟାଣ ରାଜ୍ୟମନ୍ତ୍ରୀ କୈଳାସ ଚୌଧୁରୀ ମିଶି ପିଏମ୍ କିଷାନ ଇ ମିତ୍ର ଲଞ୍ଚ କରିଛନ୍ତି। ଏଥିରେ କୃଷକମାନେ ଅନେକ ଫାଇଦା ମିଳିବ। ଏହାକୁ ଲଞ୍ଚ କରିବା କୃଷି ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ କୃଷି ସଚିବ ପ୍ରମୋଦ ମେହରଦାଙ୍କ ମଧ୍ୟ ଉପସ୍ଥିତ ରହିଛି। ମେହରଦା କିଷାନ ଇ ମିତ୍ରର ବୈଶିଷ୍ଟ୍ୟ ବିଷୟରେ ବିସ୍ତୃତ କରିଛନ୍ତି। ଏହା ସହିତ କୃଷି ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାରେ ଦକ୍ଷତା ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। କୃଷକମାନଙ୍କୁ ସେମାନଙ୍କର ପ୍ରଶ୍ନ ଶୀଘ୍ର ଓ ସ୍ୱଚ୍ଛ ସଠିକ୍ ଉତ୍ତର ଦେବ। ଏଆଇ ଚାଟବୋଟ୍ର ଗୋଟିଏ ପାଦ ଫାଉଣ୍ଡେସନ ଓ ଭାଷାନୀ ସାହାଯ୍ୟରେ ବିକଶିତ କରାଯାଇଛି।